Hello my dear students, welcome back to Tapan Jyoti Education. ତ ନବମ ଶ୍ରେଣୀ ପିଲାଙ୍କର ସେଟ୍ ବିର ଆମେ 100% real question paper annual exam 2026ର discussion କରିବା। ତ ଯଦି ପିଲାମାନେ ତୁମମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ମୁଁ ତୁମମାନଙ୍କର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତୁମମାନଙ୍କର ଆମେ ମଧ୍ୟ ଲାଇଭ୍ ଭିଡ଼ିଓ କରୁଛେ, ଯେଉଁଥିରେ ତୁମମାନଙ୍କର ସବୁ ପିଲାଙ୍କ ଡାଉଟ୍ ମଧ୍ୟ କ୍ଲିୟର୍ ହେଉଛି। ଯାହା ଡାଉଟ୍ ହେଉଛି ପିଲାମାନେ ସେଠି କହିବା, କ୍ଲିୟର୍ କରି ନିଆହେବ। ଠିକ୍ ଅଛି, ତୁମମାନଙ୍କର ଆମେ 50 ମାର୍କର MCQଠୁ ଷ୍ଟାର୍ଟ କରିକି ସବଜେକ୍ଟିଭ୍ ପର୍ଯ୍ୟନ୍ତ ସବୁ ପିଲାମାନେ ଡିସ୍କସନ୍ ହେଉଛି। ଠିକ୍ ଅଛି, ତ ଚାଲ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ଦେଖିବା ଚାଲ। ତ ପିଲେ ଦେଖ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦିଅ, ଯାହାଦ୍ୱାରା କି ତୁମମାନେ ରିଅଲ୍ କୋଶ୍ଚିନ୍ ପେପର୍ ମିସ୍ କରିବନି କି ତୁମର ଲାଇଭ୍ ମଧ୍ୟ ମିସ୍ କରିବନି। ସବୁ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଉଛି। ଠିକ୍ ଅଛି, ଜଲ୍ଦି ଜଲ୍ଦି ଲାଇକ୍ ବଟନ୍ ଉପରେ ପ୍ରେସ୍ କରିନିଅ, ଦେଖିବା ତୁମମାନଙ୍କ ରିଅଲ୍ କୋଶ୍ଚିନ୍। ପ୍ରଥମେ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମମାନଙ୍କର ସବୁ ତ ଗୋଟି ଗୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାଷ୍ଟ ଏହି ପ୍ରଶ୍ନ ପତ୍ର ପୁସ୍ତିକାରେ 50ଟି ବହୁ ବିକଳ୍ପ ପ୍ରଶ୍ନ ରହିଛି। ଦେଖିବା କୋଶ୍ଚିନ୍, ଚାଲ କୋଶ୍ଚିନ୍ ଦେଖିବା। ଏଇଠି ପିଲେ ତମମାନଙ୍କର ନେମ୍ ଲେଖିନେବା ଆଉ ତମମାନଙ୍କର ଏଇଠି ରୋଲ୍ ନମ୍ବର ବି ଲେଖିନେବ। ଠିକ୍ ଅଛି, ଓଡ଼ିଆ ପାର୍ଟ 1 ଅବଜେକ୍ଟିଭ୍ ପିଲାମାନେ MCQ ତମର ସେଟ୍ ବି 1 ଘଣ୍ଟା ରହିବ, ଫୁଲ୍ ମାର୍କ ରହୁଛି 50। ଠିକ୍ ଅଛି, ଚାଲ ଯିବା ନେକ୍ସଟ। ତ ଦେଖ ପିଲାମାନେ, ପ୍ରଶ୍ନ କ'ଣ ରହିଛି ନା ପ୍ରଶ୍ନ 1 ନମ୍ବର ରହିଛି, 2 ନମ୍ବର ରହିଛି, 3 ନମ୍ବର, 4, 5। ପିଲାମାନେ କୋଶ୍ଚିନ୍ ଦେଖିନିଅ, ତାପରେ ଆମେ ଦେଖିବାର ଆନ୍ସର୍। ଠିକ୍ ଅଛି, ଫାଷ୍ଟ ଆମେ 50 ମାର୍କର କୋଶ୍ଚିନ୍ ଫାଷ୍ଟ ଦେଖିବା। ଠିକ୍ ଅଛି, ତ ପିଲାମାନେ ଜଲ୍ଦି ଜଲ୍ଦି ଲାଇଭ୍ ଭିଡ଼ିଓରେ ଜଏନ୍ ହେଇଯିବ ତମର, ସେଥିରେ ଆମେ ଗୋଟି ଗୋଟି କରି ସବୁତକ ଡିସ୍କସନ୍ କରିବା। ଠିକ୍ ଅଛି, ତମର ସବୁତକ କୋଶ୍ଚିନ୍ ପେପର୍ ତା ସହ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ପ୍ରତି ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ଫାଷ୍ଟ କୋଶ୍ଚିନ୍ ହେଲା ଭଗବାନଙ୍କୁ କେଉଁ ନାମ ଦିଆଯାଇଛି। ତାପରେ 2 ନମ୍ବର ଦେଲା କାହା ସମ୍ମୁଖରେ ପାଶବିକ ଶକ୍ତି କିଛି ନୁହେଁ ବୋଲି ବିଶ୍ୱାମିତ୍ର ବୁଝିପାରିଲେ। 3 ନମ୍ବର କୋଶ୍ଚିନ୍, ନରମ ରାଷ୍ଟ୍ରରେ ବିଶେଷ ଲକ୍ଷଣ ହେଲା ଡ୍ୟାସ୍ର ଅଭାବ। 4 ନମ୍ବର ହେଲା ଅଚ୍ୟୁତାନନ୍ଦ ଦାସ କେଉଁ ରୂପେ ଘରେ ଘରେ ପରିଚିତ। 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ କବିସୂର୍ଯ୍ୟ ବଳଦେବଙ୍କ ଦ୍ୱାରା ରଚିତ ଏକ କାବ୍ୟ। ଠିକ୍ ଅଛି ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ସବୁତକ 50 ମାର୍କର କୋଶ୍ଚିନ୍ ପେପର୍ ଆମେ ଏଇଠି ଦେଖିବା। ଠିକ୍ ଅଛି, ଆର ଆନ୍ସର୍ଟି ମଧ୍ୟ ପିଲାମାନେ ଲାଷ୍ଟକୁ ଦେଖିବା। ଠିକ୍ ଅଛି, ତ ଚାଲ ଦେଖିବା 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ରହିଲା ଏତିକି। ତାପରେ ଦେଖିବା 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଏତିକି ଫାଷ୍ଟ ଦେଖିନିଅ, ତାପରେ ଦେଖିବା 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ଠିକ୍ ଅଛି, ତ ଚାଲ। ତ ଦେଖ ପିଲାମାନେ, ଏଇଠି ଆସିଲା ତମର 6 ନମ୍ବରରୁ 10 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା ସବୁଠାରୁ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକ ଗ୍ରହଣ କରିବା ମହାଶିକ୍ଷା ଆମ୍ଭେ କାହାଠାରୁ ପାଉଅଛୁ। 7 ନମ୍ବର ଦେଲା ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। 8 ନମ୍ବର ଦେଲା କେଉଁ ଭାଷା ଭାରତରେ ବହୁଳ ସାନ୍ତତ୍ୱ ମଧ୍ୟରେ ସୁନ୍ଦର ସୁଦୃଢ଼ ଏନତା ରଖିଥିଲା ଓ ଆଜି ଯାଏଁ ରଖିଛି। 9 ନମ୍ବର ଦେଲା ଭାରତ ପକ୍ଷେ କେଉଁ ସମସ୍ୟା ଗୁରୁତର। 10 ନମ୍ବର ଦେଲା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁ ଘରେ ହୋଇଥିଲା। ଠିକ୍ ଅଛି, ଏତିକି ଥିଲା ତମର 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍, ଦେଖିନିଅ ଜଲ୍ଦି। ତାପରେ ଆମେ ତମମାନଙ୍କର ଦେଖିବା 11 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି, ତ ଚାଲ। 11 ନମ୍ବର ପିଲାମାନେ ଦେଖ କ'ଣ ରହିଲା ନା 11 ନମ୍ବର କୋଶ୍ଚିନ୍ ରହିଲା ନାଗରିକମାନେ ରାଜପଥ ତରଫରୁ ଉପରକୁ କିପରି ଆସିବାକୁ କବି ନିବେଦନ କରିଛନ୍ତି। ଦେଖ 11 ନମ୍ବର ଠାରୁ ତମମାନଙ୍କର 14 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖିନିଅ। ତାପରେ ଯିବା ନେକ୍ସଟକୁ ଆମେ। ତାପରେ ଦେଖ ପିଲାମାନେ 12 ନମ୍ବର ଆସିଲେ, 13 ନମ୍ବର, 14 ନମ୍ବର, 15 ନମ୍ବର କୋଶ୍ଚିନ୍ ଦେଖିନିଅ। 15 ନମ୍ବର ପର୍ଯ୍ୟନ୍ତ ଦେଖିନିଅ, ତାପରେ ଯିବା 16 ନମ୍ବର। ତାପରେ ଚାଲ ଯିବା ନେକ୍ସଟ। ଦେଖ 15, 16, 13, 14, 15, 16।
ଚାଲିଯିବା 7 ନମ୍ବରକୁ। ଦେଖ, ଆସିଲେ ଆମେ 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍, କବି ଉକ୍ତ ଓ କବି ଭକ୍ତ ଓ ପ୍ରେମିକର ସମ୍ବଳ ବୋଲି କାହାକୁ କହିଛନ୍ତି? 18 ନମ୍ବର ହେଲା, ଉତ୍କଳ ଜନନୀ କେଉଁମାନଙ୍କର ବାସଭୂମି ବୋଲି କବିତାରେ କୁହାଯାଇଛି? 19 ନମ୍ବର ହେଲା, ଏ ମତ ଜାତିକୁ କ'ଣ କରିବା ପାଇଁ କବି କଲମକୁ ନିବେଦନ କରିଛନ୍ତି? 20 ନମ୍ବର, ଏ ସୁନ୍ଦର ସଂସାର କାହାର ଧାତ୍ରୀ ନୁହେଁ ବୋଲି କବି କହିଛନ୍ତି? 21 ନମ୍ବର ରହିଛି, କିଏ କ୍ଷିପ୍ର ରଡ଼ିରେ ରଡ଼ି କରି ଲକ୍ଷ୍ମୀଙ୍କୁ ଅନୁଧାବନ କଲେ? ଠିକ୍ ଅଛି, ଏତିକି ରହିଛି ତୁମର 21 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍, ଦେଖିନିଅ। ତାପରେ ଯିବା ଆମେ ନେକ୍ସଟକୁ। ତାପରେ ଦେଖ, 21 ନମ୍ବରରୁ ଦେଖିବା। 21 ନମ୍ବର ଦେଖ, 22 ନମ୍ବର, 23 ନମ୍ବର, 24 ନମ୍ବର, 25 ନମ୍ବର ଦେଖ। ଦେଖ, 21 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, କିଏ କ୍ଷିପ୍ର ରଡ଼ିରେ ରଡ଼ି କରି ଲକ୍ଷ୍ମୀଙ୍କୁ ଅନୁଧାବନ କଲେ? 22 ନମ୍ବର, ଇଂରେଜମାନେ କାହାକୁ ଦିଫତା କରି ଚରି ଦେଇଥିଲେ? ତାପରେ 23 ନମ୍ବର ହେଲା, ନିଉରିର ନାଥାଟି କିପରି ନଷ୍ଟ ହୋଇଗଲା? 24 ନମ୍ବର ହେଲା, କାଣି ହେଲେ ବି କଟକି ଆଣି ତ, ଏକଥା କିଏ କହିଛନ୍ତି? ତାପରେ 25 ନମ୍ବର ହେଲା, ବିମଳ ବାବୁ କ'ଣ ହୋଇ ପଡ଼ିଛନ୍ତି ବୋଲି ରାଜୀବ କହିଛି? ଠିକ୍ ଅଛି ପିଲାମାନେ, ସବୁ ତ କୋଶ୍ଚିନ୍ ଆମେ ଡିସ୍କସନ୍ ଆନ୍ସର୍ ଡାଇରେକ୍ଟ ପିଲାମାନେ ଦେଖିଦେବା। ତୁମକୁ ଯଦି ପିଲାମାନେ ଲାଗୁଛି ଏଇ ଆନ୍ସର୍ଟି ହେଇଥାନ୍ତା, ଏଇ ଆନ୍ସର୍ଟା କାହିଁକି ହେଲାନି, ଏଇଟା କାହିଁକି ହେଲା, ତ ପିଲାମାନେ ଏମିତି ଧର ମୁଁ ଆର ଆନ୍ସର୍ କହିଦେବି, ଧର ଏଇନା ସି, ତୁମେ କହିବ ନା ମ୍ୟାମ୍, ଆର ଆନ୍ସର୍ ହେବ ଡି, କାହିଁକି ସି ହେବ? ତୁମର କୋଶ୍ଚିନ୍ ଆସିବ, କହିବି ନାଇଁ ସି ହେବ, ତୁମେ କହିବ କାହିଁକି ସି ହେବ? ଏମିତି ପିଲାମାନେ କୋଶ୍ଚିନ୍ ବହୁତ ପିଲାଙ୍କର ରହେ। ତ ଏମିତି କୋଶ୍ଚିନ୍ ହେଲେ ତାକୁ ପିଲାମାନେ ଆମେ ଡାଉଟ୍ କ୍ଲିୟର୍ କରିବା ପାଇଁ ଆଉ ବହୁତ ପିଲାମାନେ କ୍ଲିୟରିଂ କ୍ଲାସ୍ରେ ଆମେ ବହୁତ ଡିସ୍କସନ୍ କରିବା। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ ମାରିଦିଅ, ମୋ ଲାଇଭ୍ ମଧ୍ୟ ଆଟେଣ୍ଡ କର। ଠିକ୍ ଅଛି, ଲାଇଭ୍ ଆଟେଣ୍ଡ କଲେ ହିଁ ପିଲାମାନେ ତୁମର ଡାଉଟ୍ ସବୁ ଜାଣିପାରିବ ଆଉ ପିଲାଙ୍କର କି ପ୍ରକାର ଡାଉଟ୍ ଅଛି ଆଉ ଏକ୍ଜାମ୍ରେ କେତେ ପ୍ରକାର କୋଶ୍ଚିନ୍ ବୁଲେଇକି ଆସିପାରିବ, ସବୁ ଜାଣିପାରିବ। ଠିକ୍ ଅଛି, ତାର 25 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ପିଲାମାନେ ଦେଖିନେଲ। ତାପରେ ଦେଖିବା 26 ନମ୍ବର। ଏଇଟା ମଧ୍ୟ ତୁମର କହିଦେଉଛି 100% ରିଅଲ୍। ଆଗ ମଧ୍ୟ ପିଲାମାନେ ତୁମର ସବୁ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ପେପର ଅପଲୋଡ଼ ହେବ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମାର। ଠିକ୍ ଅଛି, ତାପରେ ଦେଖିବା 26 ନମ୍ବର କୋଶ୍ଚିନ୍। ଦେଖିନିଅ କ୍ଲିଅରରେ 25 ନମ୍ବରଟା ଟିକେ ତାର ଅପସନ୍ ସହ। ତାପରେ ଯିବା 26 ନମ୍ବର କୋଶ୍ଚିନ୍। ଦେଖ ପିଲାମାନେ, 26, 27, 28, 29 ଦେଖିନିଅ। 26 ନମ୍ବର ହେଲା, ବୁଢ଼ାର ପାଟି ଶୁଣିଲା କ୍ଷଣି ବୋହୂଟି ଆସି କେଉଁଠାରେ ଛିଡ଼ା ହୁଏ? 27 ନମ୍ବର, ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା କାହିଁକି? 28 ନମ୍ବର ଦେଲା, କେଉଁ ବିପ୍ଳବ ପରେ ଭାରତରେ ଜାତୀୟ ଆନ୍ଦୋଳନ ତୀବ୍ରତର ହୋଇଥିଲା? 29 ନମ୍ବର, ଏ ଲାଠି ମାତ୍ର ଅନନ୍ୟ କିନ୍ତୁ ଆତ୍ମରକ୍ଷା ଅନନ୍ୟ ନୁହେଁ, ଏକଥା କିଏ କହିଥିଲେ? ତାପରେ 30 ନମ୍ବର ଦେଲା, ଲକ୍ଷ୍ମୀ କେଉଁ ସମୟରେ ମନ୍ଦିରକୁ ପ୍ରବେଶ କରିଛି? ଲକ୍ଷ୍ମୀ କେଉଁ ସମୟରେ ମନ୍ଦିରକୁ ପ୍ରବେଶ କରିଛି? ଠିକ୍ ଅଛି ପିଲାମାନେ, ଦେଖିନିଅ 30 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ତ ପିଲାମାନେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି ନା, ତୁମମାନଙ୍କର 30 ନମ୍ବର ପର୍ଯ୍ୟନ୍ତ ଦେବ ବହିରୁ କୋଶ୍ଚିନ୍ ପିଲାମାନେ, ଏକାଙ୍କିକା ଆଉ ତୁମମାନଙ୍କର ଯେଉଁ ରହୁଛି ବିଷୟ ଆଉ ପଦ୍ୟ ଗଦ୍ୟରୁ 30 ମାର୍କର। ଆଉ ଯେଉଁ 20 ମାର୍କ ରହିଲା ପିଲାମାନେ, ସେଇଟା ହେଉଛି ତୁମମାନଙ୍କର ଗ୍ରାମାର ପାର୍ଟର। ଠିକ୍ ଅଛି, ଆମେ 30 ତୁମମାନଙ୍କର ଏକାଙ୍କିକା, ଗଦ୍ୟ, ପଦ୍ୟ ସବୁ ଡିସ୍କସନ୍ କରିସାରିଛେ। ଏବେ ଯିବା ଗ୍ରାମାର ପାର୍ଟକୁ। ଠିକ୍ ଅଛି, ଗ୍ରାମାର ପାର୍ଟକୁ ଯିବା ଏବେ, ଯେଉଁଟାକି ତୁମମାନଙ୍କର 31ଟାରୁ ଷ୍ଟାର୍ଟ ହେଇଯିବ 50 ପର୍ଯ୍ୟନ୍ତ। ତ ଏଇଟା ଜଲ୍ଦି ଦେଖିନି, ଆମେ ଯିବା ଗ୍ରାମାର ପାର୍ଟକୁ। ତ ଚାଲ ଯିବା। ଦେଖ ପିଲାମାନେ, ଆସିଲେ ତମମାନଙ୍କର ଆମେ ଏଇଠି 30 ନମ୍ବରକୁ, ଲକ୍ଷ୍ମୀ କେଉଁ। 31 ନମ୍ବର, ତେଜ ପ୍ଲସ୍ ମୟ ସନ୍ଧି କଲେ କ'ଣ ହେବ? 35 ରହିଲା, କେଉଁ ଉପସର୍ଗଟି ସାଧାରଣ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ? 36 ନମ୍ବର ରହିଲା, ବଚନ ଚିହ୍ନ ସାଧାରଣତଃ କେଉଁ କେଉଁ ପଦରେ ସଂଯୁକ୍ତ ହୁଏ? ଠିକ୍ ଅଛି, ତାପରେ ଯିବା ନେକ୍ସଟକୁ ଆମେ 37 ନମ୍ବର ଦେଖିନା ଜଲ୍ଦି ଜଲ୍ଦି। ଦେଖ ପିଲାମାନେ, ଏଇଠି ରହିଲା ତମମାନଙ୍କର 36, 37, 38, 39, 40। ପିଲାମାନେ, ଏଇଠି ଦେଖିନିଅ ତମମାନେ। ତାପରେ ଆମେ ଦେଖିବା 41ଟାରୁ 50। ଏପର୍ଯ୍ୟନ୍ତ ପିଲାମାନେ ମାତ୍ର ତମମାନଙ୍କର ମାତ୍ର 10ଟି କୋଶ୍ଚିନ୍ ରହିଲା ଡିସ୍କସନ୍ କରିବା ପାଇଁ ଲାଷ୍ଟ। ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ରିଅଲ୍ କୋଶ୍ଚିନ୍ ପେପର ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିବ କିମ୍ବା ତୁମ କ୍ଲାସ୍ରେ ଲାଇଭ୍ କଲାବେଳକୁ ନୋଟିଫିକେସନ୍ ଯାଇ ପହଞ୍ଚିବ। ଠିକ୍ ଅଛି, ସବୁ subject 100% real question paper upload ହେବ ଏବଂ ପିଲାମାନେ ତମ ସବଜେକ୍ଟ ମଧ୍ୟ ତୁମମାନଙ୍କର ଡିସ୍କସନ୍ ହେବ, ସବଜେକ୍ଟ ମଧ୍ୟ ଅପଲୋଡ଼ ହେବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। 40 ନମ୍ବର ଦେଖି।
ନେଲ। ଯିବା ଆମେ 41କୁ। ଦେଖ, 41କୁ ଆସିଲେ ଆମେ କ'ଣ ନା ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ଯୁକ୍ତ କରି ବାଛ। ତାପରେ 42, କେଉଁଠି ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟର ଉଦାହରଣ ଅଟେ? 43 ରହିଲା, ବଡ଼ ଲୋକଙ୍କ ଜ୍ୱରର ନାହିଁ ରେଖାଙ୍କିତ ଶବ୍ଦର ସକାରକ ବିଭକ୍ତି ହେଲା। ତାପରେ ଲେଖିବ। 44 ନମ୍ବର ହେଲା, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁର ବିଚ୍ଛିନ୍ନ ହେବା ଜଣା ଗଲେ ଯେଉଁ ବସ୍ତୁର ବିଚ୍ଛିନ୍ନ ହୁଏ ତାହା କେଉଁ କାରକ ହୋଇଥାଏ? 45 ନମ୍ବର ହେଲା, କେଉଁ ବିଭକ୍ତି ସମ୍ପଦ ପଦ ଭାବେ ପରିଚିତ? 46 ନମ୍ବର ହେଲା, ଅଧି ବସ୍ ପ୍ଲସ୍ ଇନ୍ କ'ଣ ହେବ? ଠିକ୍ ଅଛି। 46 ନମ୍ବର କୋଶ୍ଚିନ୍ ପିଲାମାନେ ଏତିକି ରହିଲା, ଦେଖିନିଅ ଜଲ୍ଦି କୋଶ୍ଚିନ୍ ଅପସନ୍ ସବୁ। ତାପରେ ଯିବା 47କୁ, ତାପରେ ଆନ୍ସର୍ ମଧ୍ୟ ଦେଖିବା। ଯିବା ତାର 47। ଦେଖ ପିଲାମାନେ, 46 ନମ୍ବର କୋଶ୍ଚିନ୍, 47, 48, 49, 50 ଦେଖିନିଅ ପିଲାମାନେ। 46, 48, 48, 49, 50ଟା ପିଲାମାନେ ଆଉ ଥରେ ଦେଖିବ ତମେ, 49 ପର୍ଯ୍ୟନ୍ତ ଦେଖିନିଅ, ଠିକ୍ ଅଛି। ତ ପିଲାମାନେ ଦେଖିନିଅ ତମମାନଙ୍କର 50 ନମ୍ବର କୋଶ୍ଚିନ୍। ତ ପିଲାମାନେ, ଏତିକି ଥିଲା ତମମାନଙ୍କର କୋଶ୍ଚିନ୍ 50 ମାର୍କର। ଯେପରି ମୁଁ କହିଥିଲି, ଗୋଟେ ଭିଡ଼ିଓ ତମମାନେ 50 ମାର୍କର ସବୁ ତ MCQ option ସହ question, 100% real question paper discussion କରିବା ବୋଲି। ତ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।